ବନ୍ଧୁଗଣ, ଆପଣ ଆପଣଙ୍କ ଜୀବନରେ କେତେଥର ଶିବ ଠାକୁରଙ୍କ ମନ୍ଦିରକୁ ଯାଇଥିବେ ଓ ସେଠାରେ ନନ୍ଦୀ ମହାରାଜାଙ୍କ ମୂର୍ତ୍ତିକୁ ବି ଦେଖିଥିବେ। ପ୍ରତ୍ୟେକ ଶିବାଳୟରେ ଭଗବାନ ଶିବଲିଙ୍ଗଙ୍କ ସାମ୍ନାରେ ନନ୍ଦୀ ମୂର୍ତ୍ତି ନିଶ୍ଚିନ୍ତ ଥାଏ। ଶିବ ମନ୍ଦିରରେ ସ୍ଥାପିତ ନନ୍ଦୀ ମହାରାଜାଙ୍କର ଦୁଇଟି ଆଗ ଗୋଡ଼ ମଧ୍ୟରୁ ଗୋଟେ ଗୋଡ଼ ଶରୀର ତଳେ ଥାଏ ଓ ଆଉ ଗୋଟେ ଗୋଡ଼ ଅଳ୍ପ ଟିକେ ଉପରକୁ ଉଠିକି ଥାଏ ଏବଂ ମନ୍ଦିରର ମୂର୍ତ୍ତି ଗୁଡ଼ିକ ଏମିତି ଜୀବନ୍ତ ଭାବରେ ଜଣାପଡ଼ିଥାଏ କି ଯେମିତିକି ଭଗବାନ ଶିବଙ୍କର ଗୋଟେ ଆଦେଶରେ ମହାରାଜା ନନ୍ଦୀ ସାଙ୍ଗେ ସାଙ୍ଗେ ଉଠିକି ଛିଡ଼ା ହୋଇଯିବେ। ମୂର୍ତ୍ତିଟି ପୁରା ଜୀବନ୍ତ ପରି ଲାଗିଥାଏ। ଶାସ୍ତ୍ରରେ କୁହାଯାଇଅଛି, ଓମ୍ ମହାକାଲୟಂ ମହାବୀରିୟಂ ଶିବ ବାହନ ଉତ୍ତମಂ ଗଣନାମତ୍ୱା ପ୍ରଥମ ବନ୍ଦେ ନନ୍ଦୀଶ୍ୱରಂ ମହାବଲମ୍। ଶିବ ଠାକୁରଙ୍କର ସବୁ ଗଣ ମଧ୍ୟରୁ ସର୍ବଶ୍ରେଷ୍ଠ ନନ୍ଦୀ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ନନ୍ଦୀ ଭଗବାନ ଶିବଙ୍କର ବାହନ ଅଟନ୍ତି। ଭଗବାନ ଶିବ ହିଁ ନନ୍ଦୀଙ୍କୁ ଏହି ବରଦାନ ଦେଇଥିଲେ କି ଯେଉଁଠାରେ ବି ସେ ରହିବେ, ମହାରାଜା ନନ୍ଦୀ ତାଙ୍କ ସହ ସର୍ବଦା ରହିବେ। ଏହି ବରଦାନ କାରଣରୁ ଯେତେ ବି ଶିବ ମନ୍ଦିର ଅଛି, ସେଠାରେ ଦ୍ୱାରରେ ସ୍ଥାପିତ ନନ୍ଦୀ ମୂର୍ତ୍ତି ଆପଣଙ୍କୁ ଅବଶ୍ୟ ମିଳିବ। ନନ୍ଦୀ ଭଗବାନ ଶିବଙ୍କର ବାହନ କେମିତି ବନିଲେ? ଏଥିଲାଗି ଶିବପୁରାଣରେ ଗୋଟେ କଥାର ବର୍ଣ୍ଣନା କରାଯାଇଅଛି। ଏହି କଥା ଅନୁସାରେ ଶିବ ଠାକୁର ନିଜ ଭକ୍ତଙ୍କର ତପସ୍ୟାକୁ କେବେ ବି ବ୍ୟର୍ଥରେ ଯିବାକୁ ଦିଅନ୍ତି ନାହିଁ। ଏମିତି ହିଁ ଗୋଟେ ଋଷି ଥିଲେ, ଯାହାଙ୍କର ନାମ ଶିଲାଦ ଥିଲା, ଯିଏ ଆଜନ୍ମରୁ ହିଁ ଘରଠାରୁ ଦୂରରେ ରହି ସନ୍ନ୍ୟାସୀ ବନିବାକୁ ଚାହୁଁଥିଲେ ଓ ବ୍ରହ୍ମଚାରୀ ପାଳନ କରିବାର ସେ ସଂକଳ୍ପ ନେଇଥିଲେ। ତାଙ୍କ ପିତାଙ୍କୁ ତାଙ୍କ ପୁତ୍ରଙ୍କର ଏହି ସନ୍ନ୍ୟାସୀ ନିର୍ଣ୍ଣୟ ନେବାରେ ତାଙ୍କୁ ବହୁତ ବଡ଼ ଦୁଃଖ ହେଲା। ନିଜ ପିତାଙ୍କୁ ଦୁଃଖରେ ଦେଖିକି ଶିଲାଦ ଋଷି ଭଗବାନ ଶିବଙ୍କର ତପସ୍ୟା କଲେ। ଶିଲାଦ ଋଷିଙ୍କ ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇକି ତାଙ୍କୁ ନନ୍ଦୀ ରୂପରେ, ପୁତ୍ର ରୂପରେ ନନ୍ଦୀଙ୍କୁ ପ୍ରଦାନ କଲେ। ଶିଲାଦ ଋଷି ନିଜ ନନ୍ଦୀ ପୁତ୍ରଙ୍କ ସହ ନିଜ ଆଶ୍ରମରେ ହିଁ ରହୁଥିଲେ। ଥରେ ଶିଲାଦ ଋଷିଙ୍କ ଆଶ୍ରମରେ ଦୁଇଟି ସନ୍ଥ ଆସିଥିଲେ, ଯାହାଙ୍କର ନାମ ମିତ୍ର ଓ ବରୁଣ ଥିଲା। ନନ୍ଦୀ ନିଜ ପିତାଙ୍କ ଆଦେଶ ପାଳନ କରିକି ସେହି ଦୁଇ ସନ୍ଥଙ୍କୁ ମନ ଦେଇ ଭକ୍ତିର ସହ ସେବା କଲେ। ଯେବେ ଏହି ଦୁଇ ସନ୍ଥ ଯିବାକୁ ଲାଗିଲେ, ତ ସେ ଶିଲାଦ ଋଷିଙ୍କୁ ତ ଦୀର୍ଘାୟୁ ହେବାର ତ ଆଶୀର୍ବାଦ ତ ଦେଲେ, କିନ୍ତୁ ନନ୍ଦୀଙ୍କୁ ଦେଲେ ନାହିଁ। ଶିଲାଦ ଋଷିଙ୍କ ଦ୍ୱାରା କାରଣ ପଚାରିବାରୁ ସେମାନେ କହିଲେ କି ନନ୍ଦୀ ଅଳ୍ପ ଆୟୁ ଅଟନ୍ତି, ମାନେ କି ନନ୍ଦୀ ବହୁତ ଅଧିକା ସମୟ ପର୍ଯ୍ୟନ୍ତ ଜୀବିତ ରହିପାରିବେନି। ସ୍ୱାଭାବିକତା ଥିଲା କି ଶିଲାଦ ଋଷି ନିଜ ପୁତ୍ରଙ୍କ ବିଷୟରେ ଏମିତି ଶୁଣିକି କେବେ ବି ଖୁସିରେ ରହିବେନି ଓ କେବେ ବି ଭଲରେ ରହିପାରିବେନି। ତ ସେ ମନ ଦୁଃଖ କରି ବସିଲେ। ସେ ଏତିକି କଥା ଶୁଣି ବହୁତ ଦୁଃଖିତ ହୋଇଗଲେ। ତାଙ୍କ ଦୁଃଖକୁ ଦେଖି ନନ୍ଦୀ ତାଙ୍କୁ ବୁଝାଇଲେ କି ପିତା, ଯେମିତି ଭଗବାନ ଶିବଙ୍କ କୃପାରୁ ତମେ ମୋତେ ପାଇଛ, ସେମିତି ମୋ ଆୟୁଷର ଚିନ୍ତା ବି ଭଗବାନ ଶିବ ହିଁ କରିବେ। ନିଜ ପିତାଙ୍କୁ ଏହି କଥା କହି ସାନ୍ତ୍ୱନା ଦେଇ ନନ୍ଦୀ ଭୁବନ ନଦୀ କୂଳରେ ଭଗବାନ ଶିବଙ୍କର ତପସ୍ୟାରେ ଲୀନ ହୋଇଗଲେ। ନନ୍ଦୀଙ୍କର କଠୋର ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇକି ନନ୍ଦୀଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ତାଙ୍କର ଇଚ୍ଛା ପଚାରିଲେ। ତାପରେ ନନ୍ଦୀ ତାଙ୍କର ବରଦାନ ମାଗିଲେ କି ସେ ସବୁ ଜନ୍ମ ପାଇଁ ଶିବଙ୍କ ସାଥିରେ ରହିବାକୁ ଚାହୁଁଛନ୍ତି। ଏହି କଥା ଶୁଣିକି ଭଗବାନ ଶିବ ନନ୍ଦୀଙ୍କୁ କୋଳାଇ ନେଲେ ଓ ତାଙ୍କୁ ଷଣ୍ଢଙ୍କର ଚେହେରା ଦେଇ ନିଜର ବାହନ ରୂପରେ ସ୍ୱୀକାର କରିନେଲେ। ଏହି ପ୍ରକାରରେ ସେହି ଦିନଠାରୁ ହିଁ ନନ୍ଦୀ ମହାରାଜ ସବୁଦିନ ପାଇଁ ଭଗବାନ ଶିବଙ୍କର ସାଥିରେ ରହିଥାନ୍ତି ଓ ଶିବାଳୟରେ ବା ଶିବ ମନ୍ଦିରରେ ଯେବେ ବି ଭଗବାନ ଶିବଙ୍କର ସ୍ଥାପନା କରାଯାଇଥାଏ, ତ ନନ୍ଦୀ ମହାରାଜାଙ୍କର ମୂର୍ତ୍ତି ବି ଅବଶ୍ୟ ସ୍ଥାପନା କରାଯାଇଥାଏ। ଏଥିଲାଗି ବନ୍ଧୁଗଣ, ସୋମବାର ଦିନ ଭଗବାନ ଶିବଙ୍କର ପ୍ରିୟ ସାଥୀ ବା ପ୍ରିୟ ବାହନ ନନ୍ଦୀ ମହାରାଜାଙ୍କର ଆରାଧନା ବି ଅବଶ୍ୟ କରିବେ। କୁହନ୍ତି କି ଶିବ ମନ୍ଦିରରେ ଦ୍ୱାରପାଳ ରୂପରେ ସ୍ଥାପିତ ଶିବଙ୍କର ପ୍ରିୟ ବାହନ ନନ୍ଦୀ ମହାରାଜା ଆପଣଙ୍କ ସନ୍ଦେଶକୁ ନେଇ ଶିବଙ୍କ ପାଖରେ ନିଶ୍ଚୟ ପହଞ୍ଚାଇଥାନ୍ତି, ଅଥବା ନନ୍ଦୀ ମହାରାଜାଙ୍କୁ ବି ପ୍ରସନ୍ନ କରିବା ଅବଶ୍ୟ ଅଟେ। ତ ବନ୍ଧୁଗଣ, ଯେବେ ବି ଆପଣ ଶିବ ମନ୍ଦିର ଯିବେ, ତ ନନ୍ଦୀ ମହାରାଜାଙ୍କର ବି ପୂଜା ଶ୍ରଦ୍ଧା ଓ ବିଧିବିଧାନ ସହ ପୂଜା ଆରାଧନା ନିଶ୍ଚୟ କରିନେବେ।
ଓ ଶିବଙ୍କର ମନ୍ତ୍ର ଉଚ୍ଚାରଣ କରିବା ସହ ହିଁ ନନ୍ଦୀଶ୍ୱର ମହାରାଜାଙ୍କର ବି ଗାୟତ୍ରୀ ଜପ ଅବଶ୍ୟ କରିନେବେ, ଯାହା ଏହି ପ୍ରକାରରେ ଅଟେ। ଓମ୍ ତତ୍ପୁରୁଷାୟ ବିଦ୍ମହେ ଚକ୍ରତୁଣ୍ଡାୟ ଧୀମହେ ତନ୍ନୋ ନନ୍ଦୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରର ଜପରେ ନନ୍ଦୀ ମହାରାଜ ଅବଶ୍ୟ ପ୍ରସନ୍ନ ହେବେ ଓ ଆପଣଙ୍କର ମନସ୍କାମନା ସବୁ ଶୁଣିକି ଭଗବାନ ଶିବଙ୍କର ପାଖରେ ନିଶ୍ଚୟ ପହଞ୍ଚାଇବେ। ଖାସ୍ କରି ଭାରତର ଦକ୍ଷିଣ ଶିବ ମନ୍ଦିର ପଟେ ଏହି ମାନ୍ୟତା ଅଛି କି ଯଦି ଆମେ ଆମର କୌଣସି ବି ମନସ୍କାମନାକୁ ନନ୍ଦୀ ମହାରାଜାଙ୍କର ଡାହାଣ ପଟ କାନରେ କହିଥାଉ, ତ ନନ୍ଦୀ ମହାରାଜା ଆମର ସେଇ ମନସ୍କାମନାକୁ ନେଇ ଭଗବାନ ଶିବଙ୍କ ପାଖରେ ନିଶ୍ଚୟ ପହଞ୍ଚାଇଥାନ୍ତି। ତ ବନ୍ଧୁଗଣ, ଆଜିଠାରୁ ଆପଣମାନେ ଯେବେ ବି ଶିବ ମନ୍ଦିର ଯିବେ, ଖାସ୍ କରି ଶିବ ଠାକୁରଙ୍କ ସହ ଭଗବାନ ନନ୍ଦୀ ମହାରାଜାଙ୍କର ବି ପୂଜା ଅବଶ୍ୟ କରିବେ, ମନ୍ତ୍ର ବୋଲିବେ ଓ ନିଜର ମନସ୍କାମନାକୁ ପୁରା ଶ୍ରଦ୍ଧା ଓ ବିଶ୍ୱାସ ସହ ନନ୍ଦୀଶ୍ୱରଙ୍କ କାନରେ କହିବେ ଓ ନନ୍ଦୀ ମହାରାଜାଙ୍କୁ ସବୁ ଭଗବାନ ଶିବଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରାର୍ଥନା କରିବେ ଓ ନନ୍ଦୀଙ୍କ କାନରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ଏଥିରୁ ନନ୍ଦୀଶ୍ୱର ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଯିବେ ଓ ଆପଣଙ୍କର ଇଚ୍ଛା ମନସ୍କାମନା ସବୁ ଶୁଣିକି ଭଗବାନ ଶିବଙ୍କ ପାଖରେ ନିଶ୍ଚୟ ପହଞ୍ଚାଇ ଦେବେ। ଓ ବିଶ୍ୱାସ କରନ୍ତୁ, ପୁରା ଭକ୍ତି ଓ ଶ୍ରଦ୍ଧାର ସହ କରାଯାଇଥିବା କାମକୁ ଭଗବାନ ଶିବ ନିଶ୍ଚୟ ଶୁଣନ୍ତି ଓ ତାର ପୁଣ୍ୟ ବି ଆପଣଙ୍କୁ ମିଳିଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ କମେଣ୍ଟ ସେକ୍ସନରେ ଜୟ ଭୋଲେନାଥ ଲେଖିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।